ମା, ତୁ କେଉଁଆଡ଼େ ଚାଲିଗଲୁ? ମୁଁ କାହା କୋଳରେ ଶୋଇବି? କାହା ବୁକୁରୁ କ୍ଷୀର ପିଇ ବଞ୍ଚିବି? ମୋ କଥା ଟିକେ ଭାବିଲୁନି? ମୋତେ ଏକା କରି ଛାଡ଼ିଦେଇ ଚାଲିଗଲୁ। ତୋ ବିନା ମୁଁ କେମିତି ବଞ୍ଚିବି? ମୁଁ ଜନ୍ମ ହେଲି ବୋଲି ଘର ଲୋକ ତୋତେ କେତେ ଟାହିଟାପରା କଲେ। ଆଉ ସେମାନେ ମୋତେ କେମିତି ଆପଣାର କରିବେ ମା? ମୁଁ ଏବେ 10 ଦିନର। କିଏ ମୋତେ କୋଳେଇ ନେବ? କିଏ ମୋତେ ଖାଇବାକୁ ଦେବ? ମୋ ବାପା ତ ମୋ ମା ପାଇଁ ଜେଜେମା କି ଅପାଙ୍କ ସହ ଲଢ଼ିପାରିଲେନି। ନୀରବ ରହି ସବୁ ଦୁଃଖ ସହି ଶେଷରେ ଜେଲ୍ ଗଲେ। କିଏ ହେବ ମୋ ସାହା ଭରସା? ତୋ ଭଳି ମଧ୍ୟ ମୋର ଜୀବନ କ'ଣ ଏହିପରି ଅକାଳରେ ଝଡ଼ି ପଡ଼ିବ?
ଆଜି ବି ସମାଜରେ ଝିଅଟିଏ ଜନ୍ମ ହେଲେ କେତେ ଯାତନା ସହିବାକୁ ପଡ଼େ, ତାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ବର ଥାନା ପଥରପୁରା ଗାଁରେ। ଜଳେଶ୍ବର ପୌରପରିଷଦର ଭାଇସ୍ ଚେୟାରପର୍ସନ ପୁଷ୍ପପ୍ରିୟା କାମିଳାଙ୍କ ତୃତୀୟ ପୁତ୍ର ରିତେଶ କାମିଳାଙ୍କୁ ନମିତା 3 ବର୍ଷ ତଳେ ବିବାହ କରିଥିଲେ। 10 ଦିନ ତଳେ ନମିତାଙ୍କ ଝିଅ ଜନ୍ମ ହୋଇଥିଲା। ଝିଅ ଜନ୍ମ ହେଲା ବୋଲି ଶାଶୁଘର ଲୋକଙ୍କର ନମିତା ଉପରେ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଅତ୍ୟାଚାର। ଶେଷରେ ନିଜର ଜନ୍ମିତ ଝିଅକୁ ଛାଡ଼ି ଜୀବନ ହାରିବାକୁ ଉଚିତ ମନେ କରିଥିଲେ ନମିତା।
ଛୁଆ ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ ମୋର ମନେ ନାହିଁ, ମୁଁ କହିପାରିବି ନାହିଁ।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା। ସବୁ ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ, ତାକୁ ଯାଇକି ଆମର ଝିଅ ଦେଇଥିଲେ, ସିଏ ସବୁ ସେବା କରେ, ଏମନି କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ ସମସ୍ତେ ସମସ୍ତେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନମିତାଙ୍କ ଶାଶୁ ପୁଷ୍ପପ୍ରିୟା ଜଣେ ବିଜେଡି ନେତ୍ରୀ। ଜଳେଶ୍ବର ପୌରପରିଷଦର ଭାଇସ୍ ଚେୟାରପର୍ସନ ହୋଇ କିଭଳି ଏତେ ହୀନମନ୍ୟତା କରିପାରିଲେ ତାଙ୍କ ବୋହୂ ପ୍ରତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମିତାଙ୍କ ମୃତଦେହକୁ ଜବତ କରି ସ୍ୱାମୀ ରିତେଶ ଓ କକା ଶ୍ୱଶୁରଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ଶାଶୁ ଓ ନଣନ୍ଦକୁ ମଧ୍ୟ ତଦନ୍ତର ପରିସରକୁ ନେବ ବୋଲି ପୋଲିସ କହିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।